ଦେଲେ ମିଳିବ ଦେଢ କୋଟି। ଅଙ୍ଗାଡ଼ିଆ ସ୍କିମ୍ ଆଳରେ ଠକେଇ ପ୍ଲାନ୍। ରାଜଧାନୀରେ ହାଇପ୍ରୋଫାଇଲ ହୱାଲା କାରବାର। ଭିଆଇପି ଏରିଆରେ ଚାଲିଥିଲା କୋଟି କୋଟିର ଖେଳ। ବେଟିଂ ନାଁରେ ସେଟିଂ କରି ଠକେଇ ପାଇଁ ଷଡ଼ଯନ୍ତ୍ର। ଭୁବନେଶ୍ୱରରେ ଏଭଳି ଠକେଇର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ମୟୂରଭଞ୍ଜ କରଞ୍ଜିଆର ବ୍ୟବସାୟୀ କମଲ ଶାହଙ୍କଠାରୁ 10 ଲକ୍ଷ ଟଙ୍କା ଉଧାର ନେଇଥିଲେ ମହେଶ୍ୱର ସାହୁ। ଟଙ୍କା ନ ଫେରାଇବାକୁ ପ୍ଲାନ୍ କରିଥିଲେ ମହେଶ୍ୱର। ଅଙ୍ଗାଡ଼ିଆ ସ୍କାମ୍ ଆଳରେ ବ୍ୟବସାୟୀଙ୍କୁ ଜାଲରେ ଫସାଇଥିଲେ। କୋଟିଏ ଦେଲେ ଦେଢ କୋଟି ମିଳିବାର ଅଫର ଦେଇ କମଲଙ୍କୁ ଭୁବନେଶ୍ୱର ଡାକିଥିଲେ। ଆଉ ମିଛ ରେଡ୍ ପାଇଁ ସତ ଠକେଇ ଜାଲ ବିଛାଇଥିଲେ ପ୍ରଶାନ୍ତ। ଯୋଜନା ମୁତାବକ ରେଡ୍ ମାରିଥିଲେ ହାବିଲଦାର ଦିଲୀପ ମଲ୍ଲିକ, କନେଷ୍ଟବଳ ସନ୍ଦୀପ ପୃଷ୍ଟି ଓ ପ୍ରଫୁଲ୍ଲ ଭୂୟାଁ। ବେଟିଂ ଆଳରେ ସେଟିଂ କରି ଟଙ୍କା ହଡପ ପାଇଁ ଡିଲ୍ ହୋଇଥିଲା। ହେଲେ ଏତିକି ବେଳେ ବ୍ୟବସାୟୀ କମଲ ଶାହା ଏୟାରପୋର୍ଟ ଥାନାକୁ ଜଣାଇଥିଲେ। ପୋଲିସ ଚଢ଼ାଉ କରି 3 ପୋଲିସ ସମେତ 8 ଜଣଙ୍କୁ କାବୁ କରିଥିଲା।
କି 1 କୋଟି ଟଙ୍କା ଦେଲେ ତାଙ୍କର ଆକାଉଣ୍ଟରେ ଦେଢ଼ କୋଟି ଟଙ୍କା ଆସିବ ବୋଲି, ଏବଂ କୌଶଳ କ୍ରମେ ସେମାନେ ପୋଲିସ ଟିମ୍କୁ ମଧ୍ୟ ସେଟାକୁ ଡକାଇଥିଲେ, ଯାହାଦ୍ୱାରା କି ପୋଲିସ ଟିମ୍ ବେଟିଂ ହେଉଛି ଭାବିକି ସେଠାରେ ରେଡ୍ କରିବ। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚିବା ପରେ ସମସ୍ତଙ୍କୁ ଅଟକ ରଖିଥିଲା, କମ୍ପ୍ଲେନାଣ୍ଟଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲା ଏବଂ ବିଭିନ୍ନ ଜିନିଷ, ମୋବାଇଲ ଇତ୍ୟାଦି ସିଜ୍ କରିଥିଲେ।
ହାଇପ୍ରୋଫାଇଲ ହୱାଲା କାରବାର ନାଁରେ ଠକେଇ ମାମଲାରେ 8 ଜଣଙ୍କୁ ବାନ୍ଧିଛି ପୋଲିସ। ଚଢ଼ାଉ ବେଳେ ହୋଟେଲରୁ ପ୍ରାୟ 1 କୋଟି ଟଙ୍କା ଜବତ ହୋଇଛି। ରେଡ୍ରେ ସାମିଲ ଥିବା ପୋଲିସ କର୍ମଚାରୀଙ୍କଠାରୁ 9ଟି ବଣ୍ଡଲ ମିଳିଛି। ତେବେ ଗୋଟିଏ ବଣ୍ଡଲରେ 50,000 ଟଙ୍କା କମ୍ ଥିବା ଡିସିପି କହିଛନ୍ତି। ଠକେଇରେ ଏକାଧିକ ସମ୍ପୃକ୍ତ ଫେରାର ଅଛନ୍ତି। ଠକେଇରେ ଆନ୍ତରାଜ୍ୟ ଲିଙ୍କ ଥିବା ପୋଲିସ ସନ୍ଦେହ କରିଛି।
ପ୍ରଶାନ୍ତ ପଣ୍ଡା ସେ ଏଇଭଳିଆ ଠକାମି ଆଗରୁ ମଧ୍ୟ କରିଥିବାର ଆମର ସମ୍ପୂର୍ଣ୍ଣ ସନ୍ଦେହ ହେଉଛି। ତାଙ୍କ ସହ ରାଜ୍ୟ ବାହାରର କିଛି ଲୋକ ମଧ୍ୟ ସମ୍ପୃକ୍ତ ହେବାର ପ୍ରାଥମିକ ସୂଚନା ମିଳିଛି। ଭୁବନେଶ୍ୱରରୁ ମଧ୍ୟ କିଛି ଲୋକ ଫେରାର ଅଛନ୍ତି, ଆବସ୍କଣ୍ଡ କରିଛନ୍ତି, ଯାହାକୁ ଆମେ ଖୋଜିଥିଲୁ, ସେମାନଙ୍କୁ ପାଇନଥିଲୁ। ଅନୁସନ୍ଧାନ ଜାରି ରଖିଛୁ ଏବଂ ଆବଶ୍ୟକତା ପଡ଼ିଲେ ଏ ଭିତରୁ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବୁ।
ମୋର ଆପଣଙ୍କ NGO account କିଛି ଫଣ୍ଡିଂ ହେବାର ଅଛି, କୋଟିଏ ଟଙ୍କା ଦେଖାଇଲେ ସେମାନେ ତାଙ୍କ ଆକାଉଣ୍ଟକୁ ଦେଢ଼ କୋଟି ଟଙ୍କା ଦେବେ, ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଏକ୍ସଟ୍ରା ଦେବି। ଏତିକି ଭରସାରେ ମୁଁ ଆସିଲି। ମୁଁ ତାଙ୍କୁ ଭରସା କଲି ନାହିଁ ଆଜ୍ଞା। ସେମାନେ ଆସିକି ପୋଲିସ ପୋଲିସ କହିଲେ ଏବଂ ଲଗେଇଦେଲେ। ପୋଲିସ ପୋଲିସ କହିଲେ, ଲଗେଇଦେଲେ। ଲଗେଇଲା ପରେ ସେ ମୁଁ ଦେଖିଲି ମାନେ ଚାରି ପାଞ୍ଚ ଜଣ ମୋତେ ଘେରିକିରି ଅଛନ୍ତି। କିଏ ଗୋଟେ କିଏ ଜଣେ ଢୁକିଗଲା, ମୁଁ ଜାଣିପାରିଲିନି। ମୁଁ ବାଥରୁମ୍ରେ ଥିଲି। ମୁଁ ତଳେ ନାଇଁ, ପୋଲିସ ପରେ ଆସିଲେ। ପୋଲିସ ପରେ ଆସିଲେ। କିଏ ଢୁକିଲା ମୁଁ ଜାଣିପାରିଲିନି। ସାଙ୍ଗେ ସାଙ୍ଗେ ବାଥରୁମ୍ରୁ ହିଁ ମୋ ଜଣେ ସହଯୋଗୀକୁ ଫୋନ୍ କଲି। ଫୋନ୍ କଲା ପରେ ସେ ଆସିକି କରିବା।
କେତେ ବାଟ ଲମ୍ବିଛି ଅଙ୍ଗାଡ଼ିଆ ସ୍କିମ୍ ଆଳରେ ଠକେଇର ଚେର? ମୁଖ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଖୋଳତାଡ଼ କରିବ ପୋଲିସ। ଅଭିଯୁକ୍ତଙ୍କ କଲ୍ ରେକର୍ଡକୁ ଯାଞ୍ଚ କରାଯାଉଛି। ଏହି ମାମଲା ନେଇ ଆୟକର ବିଭାଗକୁ ଅବଗତ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ବ୍ୟବସାୟୀ ଜଣକ ବ୍ଲାକ୍ ମନିକୁ ହ୍ୱାଇଟ୍ କରିବାକୁ ଏଭଳି ଯୋଜନା କରିଥିଲେ କି? ଜବତ କୋଟିଏ ଟଙ୍କା କମଲ ଶାହଙ୍କର ନା ଆଉ କାହାର? ଗିରଫ ପୋଲିସ କର୍ମଚାରୀମାନେ ପୂର୍ବରୁ ଏଭଳି କ୍ରାଇମରେ ସମ୍ପୃକ୍ତ ଅଛନ୍ତି କି?
ଓଡ଼ିଶାରେ ନାଇଟ୍ କର୍ଫ୍ୟୁ ସାଙ୍ଗକୁ ସଟ୍ଡାଉନ୍, ଗୋଟିଏ ପରେ ଗୋଟିଏ ଜିଲ୍ଲା ପାର ହୋଇ ରାଜଧାନୀକୁ ଆସିଥିଲା କୋଟିଏ ଟଙ୍କା। ଆଉ ଏ ହେଉଛି ସେଇ ହୋଟେଲ ଯେଉଁଠି ଚାଲିଥିଲା ହାଉଲା କାରବାର। ପୋଲିସ ଆଇପିଏଲ୍ ବେଟିଂ ଭାବି ଚଢ଼ାଉ କରିଥିଲା, କିନ୍ତୁ ଯାଞ୍ଚ ବେଳେ ପଦାକୁ ଆସିଛି ସାଂଘାତିକ ସତ। ବେଟିଂ ନୁହେଁ, ଚାଲିଥିଲା କୋଟି କୋଟି ଟଙ୍କାର ହାଉଲା ବିଜନେସ୍। 8 ଜଣକୁ ଗିରଫ କରିଥିବା ବେଳେ କାର୍ପଟଦାର ଖସି ଯାଇଥିବା ଯାହା ଚର୍ଚ୍ଚା ହେଉଛି। କିଏ ସେହି କାର୍ପଟଦାର, ପୋଲିସ ତାର ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏସ୍ ଏନ୍ ସିଂଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।